ଗୋଟିଏ ରନର ଦାମ 1 କୋଟି 80 ଲକ୍ଷ ଟଙ୍କା, ଗୋଟିଏ ୱିକେଟର ଦାମ 3 କୋଟି ଟଙ୍କା। ଆଇପିଏଲକୁ ଚୂନ ଲଗେଇଲେ ଏହି 5 ଖେଳାଳି। ଶେଷ ହୋଇଛି ଆଇପିଏଲ ସିଜନ 16। ପ୍ରତି ସିଜନ ଭଳି ଏଥର ମଧ୍ୟ କିଛି ଖେଳାଳିଙ୍କୁ ଖୁବ୍ ମହଙ୍ଗା ଦାମରେ କିଣିଥିଲେ ଫ୍ରାଞ୍ଚାଇଜି, କିନ୍ତୁ ନିଜ ଟିମକୁ ଚୂନ ଲଗେଇ ଯାଇଛନ୍ତି ଏହି ଦାମୀ ଖେଳାଳିମାନେ। ତେବେ ଆସନ୍ତୁ ଜାଣିବା ଏହି ଦାମୀ ଖେଳାଳିଙ୍କ ପରଫରମାନ୍ସ। ବେନ୍ ଷ୍ଟୋକ୍ସ, ଏହି ଇଂଲିଶ କ୍ରିକେଟରକୁ 16 କୋଟି ଟଙ୍କାରେ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ହେଲେ ଚଳିତ ସିଜନରେ ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଏହାପରେ ସେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ସେହି ଦୁଇଟି ମ୍ୟାଚ୍ରେ ମାତ୍ର 15 ରନ୍ କରିଛନ୍ତି ବେନ୍ ଷ୍ଟୋକ୍ସ। ସେହି ହିସାବରେ ତାଙ୍କର ଏକ ରନ୍ର ଦାମ 1 କୋଟି 80 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ ପଡ଼ିଛି। ସାମ୍ କରନ, ଯିଏକି ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ବିକ୍ରି ହୋଇଥିବା କ୍ରିକେଟର ଅଟନ୍ତି। ପଞ୍ଜାବ କିଙ୍ଗସ୍ ତାଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ସାମ୍ କରନ ପୁରା ସିଜନରେ ମାତ୍ର 10ଟି ୱିକେଟ୍ ନେଇଛନ୍ତି ଏବଂ 276 ରନ୍ ସ୍କୋର କରିଛନ୍ତି। ସେହି ହିସାବରେ ସାମ୍ କରନଙ୍କ ଗୋଟିଏ ୱିକେଟର ମୂଲ୍ୟ 1 କୋଟି 85 ଲକ୍ଷ ଏବଂ ଗୋଟିଏ ରନ୍ର ମୂଲ୍ୟ 6 କୋଟି 70 ଲକ୍ଷ ଟଙ୍କା ପଡ଼ିଛି। କ୍ୟାମେରନ୍ ଗ୍ରୀନ୍, ଯିଏକି ଭଲ ବ୍ୟାଟିଂ କରିଥିଲେ ମଧ୍ୟ ବୋଲିଂରେ ଟିମ୍କୁ ଚୂନ ଲଗେଇଛନ୍ତି। ଏହି କଙ୍ଗାରୁ ଅଲରାଉଣ୍ଡରକୁ 17 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ପୁରା ସିଜନରେ ମାତ୍ର ଛଅଟି ୱିକେଟ୍ ନେଇଥିଲେ କ୍ୟାମେରନ୍। ସେଥିପାଇଁ ତାଙ୍କ ଗୋଟିଏ ୱିକେଟର ମୂଲ୍ୟ 3 କୋଟି ଟଙ୍କା ପଡ଼ିଛି। କେଏଲ ରାହୁଲ, ଯାହାଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟ 17 କୋଟି ଟଙ୍କାରେ କିଣିଥିଲା, ହେଲେ ମାତ୍ର ନଅଟି ମ୍ୟାଚ୍ ଖେଳି ଦୁଇଟି ଅର୍ଦ୍ଧଶତକ ମିଶାଇ 274 ରନ୍ କରିଥିଲେ। ସେହି ହିସାବରେ ରାହୁଲଙ୍କ ଏକ ରନ୍ ଲକ୍ଷ୍ନୌକୁ 6 ଲକ୍ଷ ଟଙ୍କା ପଡ଼ିଛି। ହ୍ୟାରି ବ୍ରୁକ୍, ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 13 କୋଟି 25 ଲକ୍ଷରେ କିଣିଥିଲା। ହେଲେ ହ୍ୟାରି ଗୋଟିଏ ଶତକ ମାରିଥିଲେ ସତ, କିନ୍ତୁ ବାକି ନଅଟି ମ୍ୟାଚ୍ରୁ ମାତ୍ର 90 ରନ୍ କରିଥିଲେ। 10ଟି ମ୍ୟାଚ୍ରୁ ସେ ସମୁଦାୟ 190 ରନ୍ କରିଥିଲେ। ସେହି ପ୍ରକାରେ ହ୍ୟାରି ବ୍ରୁକଙ୍କ ଏକ ରନ୍ ହାଇଦ୍ରାବାଦକୁ 7 ଲକ୍ଷ ଟଙ୍କା ପଡ଼ିଛି। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।